ପାହିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଲାଗିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଭକ୍ତ ମନର ଆଶା ଓ ଭାବାବେଗକୁ ଗୁରୁତ୍ୱ ଦେଇ ଦର୍ଶନ ସମୟକୁ ବଢ଼ାଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ତାହା ମଧ୍ୟରେ କିଛି ସମୟ ପାଇଁ ପ୍ରତୀକାତ୍ମକ ଭାବେ ପହୁଡ଼ ହୋଇ ଦ୍ୱାର ଫିଟାଯିବ। ନୀତି ନିର୍ଘଣ୍ଟର ଅବ୍ୟବହିତ ପୂର୍ବରୁ ସମସ୍ତ ନୀତି ଶୃଙ୍ଖଳିତ ଭାବେ ସମାପନ ଉପରେ ଗୁରୁତ୍ୱ ଦିଆଯାଇଛି। ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଆଦି ନୀତି କରାଯାଇ ମହାପ୍ରଭୁଙ୍କ ସୁନାବେଶ ସମ୍ପନ୍ନ କରାଯିବ। କାଲି ବିବିଧ ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ହରିଡ଼ା ମାଳି, ବାହାଡ଼ା ମାଳି, ଶ୍ରୀପୟର, ଶ୍ରୀଭୁଜ, କିରୀଟ, କୁଣ୍ଡଳ, ଘାଗଡ଼ା ମାଳି, ବାଘନଖ ମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ସାଆନ୍ତେଙ୍କ ଦୁର୍ଲଭ ଦର୍ଶନ କରି କୃତାର୍ଥ ହେବେ ଭକ୍ତ। ରାଜରାଜେଶ୍ୱର ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ମିଳିବା ସହ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ବିଶ୍ୱାସ ରହିଛି।
ଯେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ହେଉଛି ମହାପଞ୍ଚୁକ ଏବଂ ଶେଷ ନୀତି ହେବ ପଞ୍ଚୁକର, ତେଣୁ ଭକ୍ତଙ୍କର ସଂଖ୍ୟା ମଧ୍ୟ ଆହୁରି ଅଧିକ ରହିବ ବୋଲି ଆମେ ଆଶା କରୁଛୁ। ତେଣୁ ମନ୍ଦିର ପ୍ରଶାସନର ଯେଉଁ ବିଭିନ୍ନ ନିଯୋଗ ସହିତ ଏବଂ ଅନ୍ୟାନ୍ୟ ସବୁ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଆଜି ରାତିରେ ଦରକାର ପଡ଼ିଲେ ପହଡ଼କୁ ସଂକୁଚିତ କରାଯାଇପାରେ ଏବଂ ପ୍ରତୀକାତ୍ମକ ଭାବରେ ପହଡ଼ ମଧ୍ୟ ହେଇପାରେ, କିନ୍ତୁ ରାତି ସାରା ଆଜି ମନ୍ଦିର ଦର୍ଶନ ପାଇଁ ଖୋଲା ରହିବ।
ସ୍ୱତନ୍ତ୍ର ଭାବରେ କାଳିଆ ସାଆନ୍ତେ ଯାହାକୁ ଯେଉଁ ବେଶକୁ ଦର୍ଶନ କରିଦେଲେ ଭକ୍ତ ବିମୁଗ୍ଧ ହେଇଯାଏ, ଆତ୍ମହରା ହେଇଯାଏ। ଶ୍ରୀ ଲକ୍ଷ୍ମୀ ନୃସିଂହ ମମଦେହି କରାବଲମ୍ବମ, ସେଇ ଲକ୍ଷ୍ମୀ ନୃସିଂହ କୃପାର ସତକି ସଉଛନ୍ତି, ହାତ ବଢ଼େଇଛନ୍ତି, ଏଇଭଳି ଭାବରେ ମହାପ୍ରଭୁ ବେଶ ହୋଇଥାନ୍ତି।
ପୁରୀରେ ବ୍ୟାପକ ଜନସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ପୁରୀ ଯାଇ ଭିଡ଼ ନିୟନ୍ତ୍ରଣର ସମୀକ୍ଷା କରିଛନ୍ତି। ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ନେଇ ଏସ୍ପି ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଗହଳି ନିୟନ୍ତ୍ରଣ ପାଇଁ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଧାର୍ଯ୍ୟ ସ୍ଥାନ ବ୍ୟତୀତ ସମୁଦ୍ରକୂଳ ପୋଲିସ ଷ୍ଟେସନଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ କୌଣସି ସ୍ଥାନରେ ଗାଡ଼ି ପାର୍କିଂ କରାଯିବ ନାହିଁ। ରାସ୍ତାରେ ଉଠା ଦୋକାନ ପୂର୍ବଭଳି ବନ୍ଦ ରହିଛି। ସୁରକ୍ଷା ଦାୟିତ୍ୱରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିବା ବେଳେ ସମୁଦ୍ର କୂଳରେ ଅଗ୍ନିଶମ ବାହିନୀ, ଲାଇଫ୍ ଗାର୍ଡ, ସ୍ୱେଚ୍ଛାସେବୀ ଓ ପୋଲିସ ପ୍ରଶାସନ ସ୍ୱତନ୍ତ୍ର ନଜର ରଖିଛନ୍ତି।
ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଆଣ୍ଡ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି ଆଉ ଆମେ ଚାହୁଁଛୁ କି ଅଧିକା ଲୋକ ଆସନ୍ତୁ, ଅଧିକା ଲୋକ ଦର୍ଶନ କରନ୍ତୁ ଆଉ ତାଙ୍କୁ ହ୍ୟାସଲ୍ ଫ୍ରି ମାଧ୍ୟମରେ କେମିତି ଦର୍ଶନ କରାଇ ପାରିବା, ତାକୁ ଆଖ୍ୟା କରିକି ଡିଫରେଣ୍ଟ ଆରେଞ୍ଜମେଣ୍ଟ ପୋଲିସ ତରଫରୁ ହେଇଛି। ଆମେ ଫୋର୍ସ ବଢ଼ାଇ ଦେଇଛୁ। ଗଲା ଥରରୁ ଯେତେ ଡିପ୍ଲୟମେଣ୍ଟ ଥିଲା ତାର 1.5 ଟାଇମ୍ ଆମେ ବଢ଼ାଇଛୁ और 65 ପ୍ଲାଟୁନ୍ସ ଫୋର୍ସ और ପାଖାପାଖି हमारा 6ଟା additional SP and DC rank officer ଅଛନ୍ତି, 18ଟା DSP rank officer deployed ହେଇଛି।
ତା ବି କ୍ୟାଲକୁଲେଟେଡ୍ ଟାଇମ୍ ଅଛି, ତା ଅନୁସାରେ ଦର୍ଶନ କରିପାରିବେ। ତା ଛଡ଼ା ଆମେ ସାଇଡ଼ରୁ କ୍ଲିୟରେନ୍ସ ଦିଆହେଇଛି ସେ ଯେତେ ଭକ୍ତମାନେ ବାହାରିବେ, ସେତେ ଅଧିକା ଭକ୍ତମାନେ ଏଣ୍ଟର କରିବେ और ୱେଟିଂ ଟାଇମ୍ କମ୍ ରହିବ। ତା ଛଡ଼ା ସେଠି ପୁଲିସ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି, ସେଠି ଜେଟିପି ବି ଅଛନ୍ତି और ସେବାୟତ ବି ଅଛନ୍ତି और ସବୁର କୋଅପରେସନରେ ଆମେ ଏନ୍ସିଓର କରୁଛୁ କି ମହାପ୍ରଭୁର ଭଲରେ ସବୁ ଦର୍ଶନ କରିବେ।
बहुत सुकून है, बहुत अच्छा लग रहा है दर्शन करके और बहुत अच्छे से हम लोगों ने दर्शन किए। आज लक्ष्मी नरसिंह श्रृंगार हुआ था, जो कि बहुत भव्य और बहुत सुंदर श्रृंगार है और यहाँ पे श्रद्धालुओं की काफ़ी भीड़ है और बहुत अच्छा लगा हम लोगों को दर्शन करके।
କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ସମ୍ଭାବନା ରହିଛି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହ ଭକ୍ତଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଛି ପୋଲିସ ପ୍ରଶାସନ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।